ଘଡ଼ଘଡ଼ି ବର୍ଷାରେ ସରିବ ମାସ। ଆଉ ଗୋଟିଏ ପଶ୍ଚିମା ଝଡ଼ ଆସୁଛି। ମାନେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ପୁରା ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରଭାବିତ କରୁଛି। କେବଳ ଭାରତ ନୁହେଁ, ଅର୍ଥାତ୍ କିଭଳି ଭାବରେ ପଶ୍ଚିମ ଅଞ୍ଚଳ, ଭାରତର ଯେଉଁ ପଶ୍ଚିମାଞ୍ଚଳ ରହିଛି, ବିଭିନ୍ନ ଦେଶକୁ କେମିତି ପ୍ରଭାବିତ କରୁଛି, এই ପଶ୍ଚିମା ଝଡ଼ର ପ୍ରଭାବ କେଉଁଠି କେମିତି ରହିଛି, ସିଏ ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ସାଜିଛି। ଅର୍ଥାତ୍ କିଭଳି ଭାବରେ ପଶ୍ଚିମା ଝଡ଼ ସୃଷ୍ଟି ହେଉଛି ଏବଂ ଧୀରେ ଧୀରେ ଏହା ଭାରତ ଆଡ଼କୁ ଯେତେବେଳେ ଅଗ୍ରସର ହେଉଛି, ସେଠି କିଭଳି ପ୍ରଭାବ ରହୁଛି ଆଉ ଓଡ଼ିଶାରେ କିଭଳି ପ୍ରଭାବ ରହୁଛି, ତା ମଧ୍ୟ ଆମେ ଦେଖିଛେ। କାରଣ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଯେହେତୁ ସୃଷ୍ଟି ହେଉଛି, ପୁଣି ଗୋଟିଏ ପଶ୍ଚିମା ଝଡ଼ 29 ତାରିଖ ବେଳକୁ ସୃଷ୍ଟି ହୋଇପାରେ। ଆସନ୍ତା 3 ଘଣ୍ଟା ପାଇଁ ଏଣେ 3 ଜିଲ୍ଲାକୁ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 6ଟି ଜିଲ୍ଲାରେ କୁହାଯାଉଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ସେଥିପାଇଁ ସେଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଆସନ୍ତା 3 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହେଉଛି। ଯେଉଁ 29 ତାରିଖରୁ, ଅର୍ଥାତ୍ ବର୍ତ୍ତମାନ ଆମେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ କିଭଳି ପରିଲକ୍ଷିତ ହେଉଛି ତାକୁ ଦେଖୁଛେ। ପୁଣି ଥରେ 29 ତାରିଖରୁ ଆଉ ଗୋଟିଏ ପଶ୍ଚିମା ଝଡ଼ ଆସିବ। ଆସନ୍ତା 29 ତାରିଖ ରାତିରୁ ପୁଣି ଏକ ପଶ୍ଚିମା ଝଡ଼ ସୃଷ୍ଟିର ସମ୍ଭାବନା କଥା କୁହାଯାଉଛି। ଝଡ଼ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ବି ଏଣେ ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ମାର୍ଚ୍ଚ 27ରୁ 31 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା କଥା କୁହାଯାଇଛି। 31ରେ ବର୍ଷା ସହ ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ତେଣୁ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ କଥା କୁହାଯାଉଛି, କିଭଳି ତାର ଉତ୍ପତ୍ତି ହୋଇଛି, ବିଶେଷ କରି କେଉଁଠି କିଭଳି ପ୍ରଳୟ ରଚୁଛି, ତାର ତିନି ଚାରିଟି ଚିତ୍ର ଆମେ ଟିକେ ଦେଖିବା କିଭଳି ଭାବରେ। ଇଏ ହେଉଛି ଇରାକର ଚିତ୍ର। ପଶ୍ଚିମା ଝଡ଼ ମାନେ କେବଳ ଆମେ ଭାରତବର୍ଷ ବା ଓଡ଼ିଶା ସମ୍ପର୍କରେ କଥା କହୁନାହୁଁ, କିନ୍ତୁ ଯେଉଁଭଳି ଭାବରେ ପଶ୍ଚିମା ଝଡ଼ ପ୍ରଭାବ ଆମେ ଦେଖୁଛେ ଇରାକରେ କିଭଳି ଭାବରେ ରହିଛି, କିଭଳି କେଉଁ ଆଡ଼କୁ କେମିତି ଅଗ୍ରସର ହେଉଛି ପଶ୍ଚିମା ଝଡ଼, ସେ ମଧ୍ୟ ଆମେ ଦେଖେଇବା। କିନ୍ତୁ ଏଇ ଯେଉଁ ଚିତ୍ର ରହିଛି, କିଭଳି ମାତ୍ରାରେ ମାନେ ବନ୍ୟା ପ୍ଲାବିତ ହୋଇଛି ଇରାକର ଅନେକ ଅଞ୍ଚଳ, ତାର ଚିତ୍ର ଆପଣ ଦେଖନ୍ତୁ। ତା ସହିତ କେବଳ ଇରାକ ନୁହେଁ, ଯେଉଁ ପଶ୍ଚିମ ଦେଶଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ଟିକେ ତଳକୁ ଆସିଲେ ଇଜିପ୍ଟ, ଇଜିପ୍ଟରେ କେଉଁ ପ୍ରକାର ସ୍ଥିତି, ଗୋଟେ କାର୍ ଭାସି ଯାଉଛି, ଅର୍ଥାତ୍ ପୁରା ବନ୍ୟା ପ୍ଲାବିତ, ରାସ୍ତାଘାଟରେ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଏ ପ୍ରକାର ସ୍ଥିତି ଏଇ ପଶ୍ଚିମା ଝଡ଼ ଯୋଗୁଁ ଉତ୍ପନ୍ନ ହୋଇଛି। ଅର୍ଥାତ୍ ଇଜିପ୍ଟ ଏବଂ ଇରାକର ଚିତ୍ର ଦେଖିଲେ, ହେଉଛି କୁଏତର ଚିତ୍ର। କୁଏତରେ ଇଏ ଗୋଟିଏ ପାର୍କିଂ ଅଞ୍ଚଳ, ଏଠି ଦେଖନ୍ତୁ କିଭଳି ମାତ୍ରାରେ ପାଣି ଜମି ରହିଛି। ଆଉ ଏଠି ଦେଖନ୍ତୁ କିଭଳି ଭାବରେ ମାନେ କୁଆପଥର ବର୍ଷା, ଯାହା ଆମେ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବରେ ଦେଖିଥିଲେ, ଏଠି ଇଏ କୁଏତରେ ମଧ୍ୟ ସେଭଳି ସ୍ଥିତି ଉତ୍ପନ୍ନ କରୁଛି। ଅର୍ଥାତ୍ ପ୍ରଳୟ ରଚୁଛି ଏଇ ପଶ୍ଚିମା ଝଡ଼ ବିଭିନ୍ନ ଅଞ୍ଚଳରେ। ତେଣୁ ଯେଉଁ ପଶ୍ଚିମା ଝଡ଼ର ଉତ୍ପତ୍ତି କେମିତି କେଉଁଠି ସୃଷ୍ଟି ହେଉଛି, ତାକୁ ଯଦି ଆମେ ଏଇ ମ୍ୟାପ୍ ଜରିଆରେ, ମାନଚିତ୍ର ଜରିଆରେ ବୁଝିବାକୁ ଚେଷ୍ଟା କରିବା, ଆପଣ ଦେଖନ୍ତୁ ଯେଉଁ ମେଡିଟେରେନିଆନ୍ ସି ରହିଛି, ଅର୍ଥାତ୍ ଭୂମଧ୍ୟ ସାଗର ଏବଂ ଯେଉଁ ବ୍ଲାକ୍ ସି, କୃଷ୍ଣ ସାଗର ରହିଛି, ଏଇ ଅଞ୍ଚଳରୁ ପଶ୍ଚିମା ଝଡ଼ ସୃଷ୍ଟି ହୋଇ ଏଠି ଯେମିତି ଇଜିପ୍ଟର ଚିତ୍ର ଆମେ ଦେଖାଉଥିଲୁ, ଏଠି ଇଜିପ୍ଟ ରହିଲା ଏବଂ ଏଠି ଇରାକ, କୁଏତ କିଭଳି ଭାବରେ ପ୍ରଭାବିତ, ଏଇ ଅଞ୍ଚଳ ସାମଗ୍ରିକ ଭାବରେ ପ୍ରଭାବିତ ହୋଇ ତାପରେ ଧୀରେ ଧୀରେ ଏହା ଆମେ ଦେଖିଛେ ଯେ ପୂର୍ବ ଦିନମାନଙ୍କରେ ମଧ୍ୟ ପାକିସ୍ତାନ କେତେବେଳେ ମଧ୍ୟ ବନ୍ୟା ପ୍ଲାବିତ ହୋଇଥିଲା। ତେଣୁ ଭାରତବର୍ଷରେ ଆସି ଶେଷରେ ଓଡ଼ିଶାକୁ ଏହା ପ୍ରଭାବିତ କରୁଛି। ଏତେ ପ୍ରଭାବଶାଳୀ ରହୁଛି ପଶ୍ଚିମା ଝଡ଼, ସେଇଥିପାଇଁ ଆମେ ଦେଖୁଛୁ ବିଭିନ୍ନ ଅଞ୍ଚଳରେ ଏହା ପ୍ରଳୟ ରଚିବା ପରେ ଆଗକୁ ମଧ୍ୟ ବଳ ଗୋଟେଇ କିଭଳି ଭାବରେ ଆସୁଛି, ସଂଗଠିତ କେମିତି ହୋଇପାରୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପଶ୍ଚିମା ଝଡ଼ ସମ୍ପର୍କରେ ଆମେ ଆଲୋଚନା କରୁଛେ, ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଦେଖୁଛେ କିଭଳି ରହୁଛି ଏବଂ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟିର କାରଣ କ'ଣ କୁହାଯାଉଛି ଆଉ ଏତେ ପ୍ରଭାବଶାଳୀ କାହିଁକି ରହୁଛି?
ନମସ୍କାର। ଆପଣ ଯୋଉ ପଶ୍ଚିମା ଝଡ଼ ବିଷୟରେ କହିଲେ, ଏଇଟା ଆସେ, ଏଇଟା ସ୍ୱାଭାବିକ ଜିନିଷ ଆସେ, କିନ୍ତୁ ଗୋଟେ ନୂଆ କଥା ହଉଛି ଯେ ଏତେ କମ ସମୟ ଭିତରେ ବାରମ୍ବାର ସିଷ୍ଟମ ଆସୁଛି। ଆଉ ଆପଣ ଯାହା କହିଲେ ଯୋଉ ମେଜର ସିଷ୍ଟମ ବର୍ତ୍ତମାନ ଆମେ ଆଣ୍ଟିସିପେଟ କରିବା ଯୋଉ 30ରୁ ନେଇକି ଯୋଉ 2 ଏପ୍ରିଲ ପର୍ଯ୍ୟନ୍ତ ରହିବ, ଲାଗୁଛି ପ୍ରଭାବଟା 31 ମାର୍ଚ୍ଚ ଆଉ 1 ଏପ୍ରିଲରେ ମ୍ୟାକ୍ସିମମ୍ ରହିପାରେ, ଟିକେ ଅଧିକା ଶକ୍ତିଶାଳୀ ରହିପାରେ। ଆଉ ତାପରେ ବି ଲାଗୁଛି ଗୋଟେ 4 ଏପ୍ରିଲରେ ଆସିବ, ତାପରେ ଗୋଟେ ଲାଗୁଛି ଗୋଟେ ଦୁର୍ବଳ ସିଷ୍ଟମ ବୋଧେ 8 ଏପ୍ରିଲ ଆଡ଼େ ଆସିପାରେ। ତେଣୁ ମୋଟାମୋଟି ଏପ୍ରିଲ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏଇ ଟାଇପର ପ୍ରଭାବ ରହିବ। ତାର ଯୋଉ ଅରିଜିନ ଆପଣ କହିଲେ, ତାର ଅରିଜିନ ତ ସେ ଆପଣ ଭୂମଧ୍ୟ ସାଗର ବ୍ଲାକ୍ ସି ରେ ହୁଏ, କିନ୍ତୁ ତାର ଯୋଉ ବାୟୁମଣ୍ଡଳରେ କଣ ହୁଏ, ଆମର ଯୋଉ ପୋଲାର ଜେଟ୍ ଷ୍ଟ୍ରିମ୍ ଅଛି, ପୋଲାର ଜେଟ୍ ଷ୍ଟ୍ରିମ୍ ଟିକେ ଦକ୍ଷିଣ ଆଡକୁ ମୁହାଏ, ସିଏ ଥଣ୍ଡା ବାୟୁକୁ ଆଣେ। ଆମର ଭୂମଧ୍ୟ ସାଗର ଯୋଉ ବ୍ଲାକ୍ ସି ଅଛି, ସେ ଟିକେ ୱାର୍ମ ବାୟୁ ମାନେ ତା ଦେହରେ ପ୍ରବେଶ କରେ ସିଷ୍ଟମରେ, ସେଇଠି ଗୋଟେ ଝଡ଼ ରୂପେ ସୃଷ୍ଟି କରେ ବାୟୁମଣ୍ଡଳର ଉପର ଭାଗରେ 3ରୁ ନେଇକି 7-8 କିଲୋମିଟର ପର୍ଯ୍ୟନ୍ତ। ସେଥିରେ ଥଣ୍ଡା ବାୟୁ ଆଉ ଉଷ୍ମ ବାୟୁର ପ୍ରଭାବରେ ସେ ଝଡ଼ଟା ସୃଷ୍ଟି ହୁଏ ସେଇ ଜାଗାରେ। ସେତେବେଳେ ଆମେ ତାକୁ ଗୋଟେ କହୁଛୁ ସବ୍ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍। ପଶ୍ଚିମା ପବନ ସହିତ ସେ ଝଡ଼ଟା ଯେତେବେଳେ ସୃଷ୍ଟି ହେଇଯାଏ, ପଶ୍ଚିମା ପବନ ବହୁତ ଥାଏ ସେତେବେଳେ ଆମର ମେଡିଟେରିଆନ ସିରୁ ଭାରତ ଆଡକୁ, ସେଇ ପବନ ତାକୁ ନେଇକି ଆମ ଆଡକୁ ଆସେ। ସେଇ ପ୍ରୋଗ୍ରେସରେ ଲାଗୁଛି 29 ଏଣ୍ଟର କରିବ ଆମର ଉତ୍ତର ପଶ୍ଚିମ ଭାରତରେ। ଆଉ ତାପରେ ସେଇ ଯୋଉ ପ୍ରଭାବଟା ଆମେ 30 ଆଡୁ ଫିଲ୍ କରିବା, କାରଣ ସେ ଟିକେ ତଥାପି ଥଣ୍ଡା ବାୟୁ ଆଉ ଟିକେ ଲେସ୍ ମଏଶ୍ଚର, କମ ଆର୍ଦ୍ରତା ନେଇକି ଆସୁଛି। ବଙ୍ଗୋପସାଗରରେ ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସିଏ ତାକୁ ପ୍ରବଳ ମାତ୍ରାରେ ମଏଶ୍ଚର ଯୋଗେଇ ଦବ 29, 30 ପରେଠୁ। ତାରି ପ୍ରଭାବରେ ଲାଗୁଛି ଏଇ ଦିଟା ବାୟୁରେ 31ରୁ ଯୋଉ 2 ପିରିୟଡ ରହିବ, ଟିକେ ଅଧିକା ପ୍ରଭାବଶାଳୀ ହେଇପାରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ।
ଏବଂ ଯେମିତି ଆପଣ କହିଲେ ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ବଳୟ ସୃଷ୍ଟି ହେଇଛି, ତାର ପ୍ରଭାବ ଆମେ ଦେଖୁଛେ ଲଗାତାର ଭାବରେ ପଶ୍ଚିମା ଝଡ଼କୁ ପ୍ରଭାବିତ କରୁଛି। ଅର୍ଥାତ୍ ଏଇ ଗୁରୁଚାପ ବଳୟଟି ପ୍ରାୟ କେତେ ଦିନ ଧରି ରହିବ? କାରଣ ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛେ ଯେ ଲଗାତାର ଭାବରେ ପଶ୍ଚିମା ଝଡ଼ ମାନେ ତାର ସାମ୍ନା ଆମେ କରୁଛେ। ଯେମିତି ଆପଣ ସୂଚନା ଦେଲେ 4 ଏବଂ 8, ଆଉ ଦୁଇଟି ପଶ୍ଚିମା ଝଡ଼ର ସମ୍ଭାବନା କଥା ଆପଣ କହୁଛନ୍ତି। ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରେ ସେଗୁଡ଼ିକ ବଳଶାଳୀ ହେବା କ୍ଷେତ୍ରରେ ଯେଉଁ ଗୁରୁଚାପ ବଳୟଟି ବଙ୍ଗୋପସାଗରରେ ସୃଷ୍ଟି ହେଇଛି ତାର ପ୍ରଭାବ ରହୁଛି।
ତାର ପ୍ରଭାବ ଡାଇରେକ୍ଟ ରହୁନି, କିନ୍ତୁ ସେମାନେ ବଳଶାଳୀ ହେଇକି ଆସିବେ। ପର୍ଟିକୁଲାରଲି ଯୋଉ 30ରୁ ଯୋଉ 2 ଏଣ୍ଟର କରିବ, ସେ ନିଜେ ଶକ୍ତିଶାଳୀ ରହିବ। ସିଏ ଏଣ୍ଟର କରୁଛି ଉତ୍ତର ପଶ୍ଚିମ ଭାରତ ଦେଇକି। ଏଇ ଯୋଉ ଗୁରୁଚାପ କ୍ଷେତ୍ର ଆମର ବଙ୍ଗୋପସାଗର ସୃଷ୍ଟି ହୁଏ, ଏଇ ସମୟରେ ସୃଷ୍ଟି ହୁଏ, ସିଏ ସେଇ ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁକୁ ଟିକେ ଯୋଗାଇ ଦେବ ତାକୁ। ତେଣୁ ସିଏ ଯେତେବେଳେ ଅଧିକା ପଲ୍ସ ନେଇକି ଏନର୍ଜି ନେଇକି ଆସୁଛି, ଆ ସହିତ ମିଶିଯିବ, ଅଧିକା ବର୍ଷା ହବ। ଅବିକା ଯୋଉ ସିଷ୍ଟମ ଆପଣ ଦେଖୁଛନ୍ତି, ଯୋଉ ସେକେଣ୍ଡ ସିଷ୍ଟମ, ତାର ଯୋଉ ପ୍ରଭାବଟା ଟିକେ କମ ଅଛି, କାରଣ ସେ ନିଜେ ୱିକ୍ ହେଇଗଲାଣି। ତେଣୁ ତାକୁ ତଥାପି ଆର୍ଦ୍ରତା ଯୋଗେଇଲେ ବି ସେ ଆଉ ଏତେ ଇମ୍ପାକ୍ଟ ଦେଇପାରିବନି। କିନ୍ତୁ ଯୋଉ 29 ତାରିଖ ଯୋଉ ଏଣ୍ଟର କରିବ, ସେ ନିଜେ ଶକ୍ତିଶାଳୀ ଆସିବ, ତାପରେ ତାକୁ ଏ ବାୟୁ ଯୋଗେଇ ଦବ। ତାପରେ ଯୋଉ ସିଷ୍ଟମ ଆସୁଛି 4 ଏପ୍ରିଲରେ, ସିଏ ବି ଦୁର୍ବଳ ସିଷ୍ଟମ, 8 ଏପ୍ରିଲ ବି ଦୁର୍ବଳ ସିଷ୍ଟମ, କିନ୍ତୁ 30ରୁ 2 ଏପ୍ରିଲ, 30 ମାର୍ଚ୍ଚରୁ 2 ଏପ୍ରିଲ ଯୋଉଟା ରହୁଛି, ସେ ଟିକେ ଶକ୍ତିଶାଳୀ ସିଷ୍ଟମ, ଏନର୍ଜି ନେଇକି ଆସୁଛି, ତେଣୁ ସିଏ ଇମ୍ପାକ୍ଟ ଦବ।
ଆଉ ଯେମିତି ଆମେ ଚିତ୍ର ଗୁଡ଼ିକ ଦେଖୁଥିଲେ, କୁଏତ ହଉ ବା ସେଠି ଇରାକ ହଉ, ଇଜିପ୍ଟରେ ଯେଉଁଭଳି ଭାବରେ ପ୍ରଳୟ ରଚୁଛି ପଶ୍ଚିମା ଝଡ଼, ଅନ୍ତତଃ ଯେଉଁ 29 ତାରିଖରେ ଯେଉଁ ପଶ୍ଚିମା ଝଡ଼ଟି ଓଡ଼ିଶା ପରିପ୍ରେକ୍ଷୀରେ କୁହାଯାଉଛି, ମାନେ ତାର ପ୍ରଭାବ ଯେମିତି ଆମେ ଦେଖୁଛେ ଇଜିପ୍ଟରେ ଧୀରେ ଧୀରେ ଅଧିକ ପ୍ରଭାବଶାଳୀ ହେବ ନା ଯେହେତୁ ମାନେ ବହୁ ସମୟ ଧରି ସ୍ଥଳଭାଗ ଉପରେ ଦେଇ ଆସିବ, ତାର ପ୍ରଭାବ କମିପାରେ?
ହଁ, ଯେ ଆର ଯୋଉ ଟିପିକାଲ କମ୍ପାରିଜନ ଆମେ ସାଇକ୍ଲୋନ ସହିତ କମ୍ପେୟାର କରିବା, ସେଇଟା କରେକ୍ଟ ନୁହେଁ, କାରଣ ସାଇକ୍ଲୋନଟା ସମୁଦ୍ର ସୃଷ୍ଟି ହଉଛି, ତାପରେ ସ୍ଥଳଭାଗରେ ହେଲେ ୱିକ୍ ହେଇଯାଉଛି। ଆର ସୃଷ୍ଟି ମୋର ସ୍ଥଳଭାଗରେ, ଆର ମେକାନିଜିମ ଅଲଗା। ସେ ଯେତେ ଏନର୍ଜି ଆସୁଥିବ, ୱିକ୍ ହେଇ ଆସୁଥିବ, ପୁଣି ଯେତେବେଳେ ହିମାଳୟ ପାଖରେ ପହଞ୍ଚିବ, ହିମାଳୟ ପର୍ବତରେ ମାଡ଼ ହେଇକି ପୁଣି ସେଠି ବର୍ଷା ସୃଷ୍ଟି କରିବ। ଆପଣ ପଞ୍ଜାବରେ ଯେମିତି ସିଷ୍ଟମ ସୃଷ୍ଟି, ମେଜର ଇମ୍ପାକ୍ଟ ରାଜସ୍ଥାନ ଇଏ ରହୁଛି। ତାପରେ ସେ କେତେ ଏନର୍ଜି ନେଇକି ପୁଣି ଆମ ସେଣ୍ଟ୍ରାଲ ଇଣ୍ଡିଆକୁ ଆସୁଛି, ତା ଦେହରେ ପୁଣି ଆମର ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ମିଶିଯିବ। ତେଣୁ ଏଇ ଯୋଉ ଜଙ୍କସନଟା ସେ ପୁଣି ଆଉ ଟିକେ ତାକୁ ଆଗ୍ରାଭେଟ କରେଇଦବ। ସେଇ ଆକ୍ଟିଭିଟିଜଟା 30ରୁ 2 ଏପ୍ରିଲ ହବାର ସମ୍ଭାବନା ରହୁଛି, ଯାହା ଫଳରେ କି ତାର ଯୋଉ ପ୍ରଭାବଟା ଯୋଉ ଆମେ ଦେଖିଥିଲୁ 15ରୁ ଯୋଉ 19 ମାର୍ଚ୍ଚ ଯୋଉ ପ୍ରଭାବଟା ଥିଲା, ସେଇ ଟାଇପର ପ୍ରଭାବ ରହିପାରେ 31 ଆଉ 2 ଏପ୍ରିଲ, କାରଣ ଲୋକାଲ କଣ୍ଡିସନ ଫେଭର କରୁଛି ଆଉ ତାର ଏନର୍ଜି ଡାଇ ଆଉଟ ହେଇନି 29 ପରେ ଏଣ୍ଟର କରିବାରେ। ବର୍ତ୍ତମାନ ସେ ଇରାନରେ ଅଛି, ଆଉ 48 ଘଣ୍ଟା ପରେ ଉତ୍ତର ପଶ୍ଚିମ ଭାରତରେ ପ୍ରବେଶ କରିବ। ତେଣୁ ତାର ଶକ୍ତିଶାଳୀ ଅଛି, କିନ୍ତୁ 4 ଆଉ 8ରେ ଦୁର୍ବଳ ସିଷ୍ଟମ ମାଇଲ୍ଡ ଇମ୍ପାକ୍ଟ କରିବ।
ତେଣୁ ତାରି ସହିତ ଆଉ ଗୋଟିଏ ମଧ୍ୟ ଯେମିତି ସୂଚନା ଦିଆଯାଇଛି, ଆଜି ବାୟୁମଣ୍ଡଳର 0.9 କିଲୋମିଟର ଉଚ୍ଚରେ ବିହାରରୁ ଝାଡ଼ଖଣ୍ଡ ମଧ୍ୟ ଦେଇ ଉତ୍ତର ଓଡ଼ିଶା ଯେ ଏକ ନିମ୍ନ ଚାପ ରେଖା ସୃଷ୍ଟି ହୋଇଛି ରହିଛି ବୋଲି କୁହାଯାଇଛି, ୟାର ତାତ୍ପର୍ଯ୍ୟ କ'ଣ ହେଇପାରେ?
ନିମ୍ନ ଚାପ ରେଖା ପରେ ଯୋଉ ଟ୍ରଫ୍ ଆକ୍ସିସ୍ ଆପଣ କହୁଛନ୍ତି, ସେଇଟା ହିଁ ଆମର ଯୋଉ ଆପଣ ଆକ୍ଟିଭିଟିଜ ଦେଖୁଛନ୍ତି, ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଆମର ପ୍ରଭାବ କଣ କି ଗୋଟେ ଲାଇନ ଅଫ ଡିସକଣ୍ଟିନ୍ୟୁଟି।
ମାନେ ଯୋଉ ଏକ୍ଜିଷ୍ଟିଂ ବର୍ତ୍ତମାନ ଯୋଉ ବର୍ଷା ଚାଲିଛି।
ଆଜ୍ଞା, ବର୍ତ୍ତମାନ ଯୋଉ ଆମେ 25ରେ ଯୋଉ ଏଣ୍ଟର କରିଥିଲା, 26, 27 ଇମ୍ପାକ୍ଟ ଦବ, 28 ବି ଇମ୍ପାକ୍ଟ ଦବ। ସେଇଟା ଗୋଟେ ଟ୍ରଫ୍ ଆକ୍ସିସ୍ ଅଛି, ଉତ୍ତର ବାୟୁମଣ୍ଡଳ ଉପର ଭାଗରେ ରହେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ର। ତା ସହିତ ଦେଖିବେ ଯୋଉ ଆମର ସକାଳ ବେଳା ଖରା ବି ହେଇଯାଉଛି, ସିଏ ବି ଟିକେ ସରଫେସ୍ ହିଟିଂ ଦେଇ ଦଉଛି। ଗୋଟେ ମିକ୍ସଚର, ଏଟାକୁ ସମ୍ପୂର୍ଣ୍ଣ ପଶ୍ଚିମା ଝଡ଼ କହିହବନି। କାଳ ବୈଶାଖୀର ସିଗ୍ନେଚର ବି ଆଧରେ ଅଛି, ଇଏ ଖରାବେଳେ ସ୍ୱତନ୍ତ୍ର ହଉଛି। କିନ୍ତୁ ଯଦି 29 ତାରିଖଟା ଦେଖିବେ, ତାର ଯୋଉ ସିଗ୍ନେଚର ରହିବ, ପଶ୍ଚିମା ଝଡ଼ର ବେଶୀ ସିଗ୍ନେଚର ରହିବ କମ୍ପେୟାର ଟୁ ଆମର ଯୋଉ କାଳ ବୈଶାଖୀ। ତେଣୁ ଇଏ ଗୋଟେ ମିକ୍ସ ସିଷ୍ଟମ। ଓଡ଼ିଶା ସମୁଦ୍ର କୂଳିଆ ଅଞ୍ଚଳ, ଗରମ ବି ହେଇଯାଉଛି। ତେଣୁ ଏଇ ଦିଟା ପ୍ରଭାବରେ ଟ୍ରଫ୍ ଆକ୍ସିସଟା ଓଡ଼ିଶା ଆଉ ଛତିଶଗଡ଼ ପାଖାପାଖି ଅଞ୍ଚଳରେ ଅଛି, ତେଣୁ ସେଇ ଅନୁସାରେ ତାର ଇମ୍ପାକ୍ଟ ରହୁଛି। କାଲି ବି ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। 29 ତାରିଖ ଟିକେ କମ ରହିପାରେ, ପୁଣି 30 ତାରିଖରୁ ଆରମ୍ଭ ହବ। 31 ତାରିଖ ଆଉ 1 ଏପ୍ରିଲ ଯୋଉ ରହୁଛି, ପିକ୍ ଇମ୍ପାକ୍ଟ ରହିପାରେ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।